WWASY ଧାରା। ଆଜି 11 ଅକ୍ଟୋବର 2024। 599 ଜାତିଙ୍କୁ ଆଜି ଦେଉଛି ଆମ ଧାରା ଏକ ଗୁରୁତ୍ୱପୂର୍ଣ୍ଣ ଉପହାର, ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜି ଅଷ୍ଟମୀ ପୂଜା, ଦୁର୍ଗା ପୂଜାର ଅଷ୍ଟମୀ ପୂଜା। ପଞ୍ଚାୟତ ଅଫିସ୍ ଆଡ଼େ ଆସିଛି ଟିକେ ଆଉ ଭିଡ଼ିଓଟା ବନାଉଛି, ଦେଖନ୍ତୁ। 599 ଜାତି। ଏଇଟା ଆମର ପଞ୍ଚାୟତ ଅଫିସ୍। ଏଠି ଗୋଟେ ମେଡ଼ିକାଲ ଖୋଲା ହେଇଛି, ଛୋଟ ମେଡ଼ିକାଲ। ଏଇଟା ପଞ୍ଚାୟତ ହାଇସ୍କୁଲକୁ ରାସ୍ତା। ତ ଏଇଠି ପୂଜା ହେଉଛି, ଦୁର୍ଗା ପୂଜା, ଠିକ୍ ଅଛି, ପଞ୍ଚାୟତ ଅଫିସର। ତ ଏଇଠି ଗଛ ମୂଳର ଛାଇର ଗୋଟେ ବନଉଛି, ଦେଖନ୍ତୁ ଭିଡ଼ିଓଟା। ତ ବିଷୟ ହେଉଛି ଏଇ ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା, ଏଇସବୁ ପୂଜା କାହିଁକି କରାଯାଉଛି, ଏଗୁଡ଼ା ତ 599 ଜାତି ଆପଣମାନେ ଜାଣିନାହାନ୍ତି। ତ ଆମ ଧାରା ଏଗୁଡ଼ାକ ଗୋଟେ ଗୋଟେ ତଥ୍ୟ ଦେଉଛି, ଆପଣମାନେ ଜାଣନ୍ତୁ। ତ ଲୋକବଳଟା ଆପଣ ଠାକୁର ପାଖରେ ଦେଇଛନ୍ତି, ହେଲା କି? ଲୋକବଳଟା ଆମକୁ ଫେରେଇ ନେବାକୁ ପଡ଼ିବ। ଫେରେଇ ନେଇକି ଧାରାକୁ ଦିଆଯିବ ଲୋକବଳ। ଲୋକବଳ ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୋଟେ। ଲୋକବଳ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, କିନ୍ତୁ ଆମେ ଠାକୁର ପାଖରେ ତାକୁ ଦେଇ ଦେଇଛେ, ଠାକୁର ପାଖରେ ଦେଇ ଦେଇଛେ, ଆଉ ରାଜନୀତି ପାଖରେ ଦେଇ ଦେଇଛେ, ଆଉ ବ୍ରାହ୍ମଣମାନଙ୍କ ପାଖରେ ଦେଇ ଦେଇଛେ। ଯାହାଫଳରେ ଲୋକବଳ ସେମାନେ ରଖିଲେ, ଆଉ ମାନେ ମୂଲିଆ ଜାତି, 599 ଜାତିଙ୍କର ପ୍ରୋବ୍ଲେମ୍ ଗୁଡ଼ାକ ଆଉ ସଲ୍ଭ କରୁନାହାନ୍ତି, ବୁଝିପାରିଲେ ନା? ଯାହାଫଳରେ ମୂଲିଆ ଜାତି, 599 ଜାତିଙ୍କ ଭିତରେ ସୃଷ୍ଟି ହେଇଛି ଅସଂଖ୍ୟ ଦୁଃଖ ଯନ୍ତ୍ରଣା, ବେରୋଜଗାରୀ ସୃଷ୍ଟି ହେଇଛି। ସେଇଥିପାଇଁ ଆମ ଧାରା କହୁଛି ଯେ ଆପଣ ଲୋକବଳ ଫେରାଇ ଆଣନ୍ତୁ ଆଉ ଧାରାକୁ ଦେଇଦିଅନ୍ତୁ ଲୋକବଳ। ଧାରା ଶକ୍ତିଶାଳୀ ହେବ, ଧାରା ଟଙ୍କା ଚାଲୁ କରିବ, ଧାରା ହୋଟେଲ ଚାଲୁ କରିବ, ଧାରା ରାଷ୍ଟ୍ରପତି ହେବେ, ବୁଝିପାରୁଛନ୍ତି ତ? ଫଟାଫଟ ସବୁ କାମ ଆଗେଇଯିବ। ତ ତେବେ ଏଇ ପୂଜା ଗୁଡ଼ାକ କାହିଁକି ହୁଏ ଶୁଣନ୍ତୁ ଟିକେ। ଆମ ଦେଶର ଜାତି ଶ୍ରେଷ୍ଠ ହେଲେ ବ୍ରାହ୍ମଣମାନେ, ଟଙ୍କା ଛପା ମେସିନ୍ ରଖିଲେ ସେମାନେ। ଅଲଗା ଜାତି ହେଲେ ସବୁ ମୂଲିଆ ଜାତି, ପ୍ରାୟ 599 ଜାତି ହେଲେ ମୂଲିଆ ଜାତି। ତ 599 ଜାତିଙ୍କୁ ପରିଚାଳନା କରୁଛନ୍ତି ବ୍ରାହ୍ମଣମାନେ ସ୍ୱାଧୀନତା ପାଖରୁ ଆଜି ଯାଏଁ। ତ ସ୍ୱାଧୀନତା ପୂର୍ବରୁ ବି ଆମେ ଯଦି ଦେଖିବା, ସେଇ ବ୍ରାହ୍ମଣମାନେ ହିଁ ଶାସନ କରୁଥିଲେ, କିନ୍ତୁ ଇଂରେଜମାନଙ୍କୁ ସାଥିରେ ରଖିଥିଲେ। ତା ପୂର୍ବକୁ ଯଦି ଯିବା, ରାଜାମାନେ ବି ଶାସନ କରୁଥିଲେ ଦେଖିବା, କିନ୍ତୁ ରାଜାମାନେ ମିଛି ମିଛିକା ଶାସନ କରୁଥିଲେ, ସେଇ ବ୍ରାହ୍ମଣ ଶାସନ ଥିଲା। ଆମ ଧାରା କହୁଛି ଏଇ କଥାଟା। ଏଇଟା ସତ ହେଇପାରେ, ମିଛ ହେଇପାରେ, ମୁଁ ତ କହୁଛି ଆମ ପାଠ ଯାହା କହୁଛି, ବୁଝିପାରୁଛନ୍ତି? 599 ଜାତି ଆପଣମାନେ ଗବେଷଣା କରନ୍ତୁ। ତ ରାଜା ଶାସନ ସମୟରେ ବ୍ରାହ୍ମଣ ଶାସନ ଥିଲା, କିନ୍ତୁ ରାଜାକୁ ସ୍ୱାଗତମ କରାହେଇଥିଲା ଆଉ ସିଏ ଶାସନ କରୁଥିଲା, ମାଲିକ ଥିଲେ ବ୍ରାହ୍ମଣମାନେ। ଇଂରେଜ ଶାସନ ସମୟରେ ସେଇ ବ୍ରାହ୍ମଣମାନେ ମାଲିକ, ଆଉ ଇଂରେଜକୁ ମୁଖିଆ ହିସାବରେ ରଖାଗଲା। ତ ଏଇ ଯେଉଁ ଗଣତନ୍ତ୍ର ଶାସନ, ଇଏ ବି ସେଇ ବ୍ରାହ୍ମଣମାନେ ଶାସନ କରୁଛନ୍ତି, କିନ୍ତୁ ମାଲିକ ଏମାନେ, କିନ୍ତୁ ଶାସନ ଭାର ରାଜନୀତିକି ଦିଆହେଇଛି, କିନ୍ତୁ ମାଲିକ ଏମାନେ, ବୁଝିପାରୁଛନ୍ତି? ତ ଏମାନେ ମାଲିକ ହେଇକି ମୂଲିଆ ଜାତିକି ସବୁବେଳେ ଟର୍ଚର କରନ୍ତି। ରାଜା ଶାସନରେ ଟର୍ଚର କରିଥିଲେ, ଇଂରେଜ ଶାସନରେ ଟର୍ଚର କରିଥିଲେ, ଏଇ ଗଣତନ୍ତ୍ର ଶାସନରେ ଟର୍ଚର କରୁଛନ୍ତି। ମୂଲିଆ ଜାତି ସବୁବେଳ ପାଇଁ ଦୁଃଖ ଯନ୍ତ୍ରଣା ସଢ଼ି ସଢ଼ି ଚାଲିଥାଏ। ତ ଏଇ ଯେଉଁ ଦୁର୍ଗା ପୂଜା, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଏସବୁ ବ୍ୟବସାୟ ସବୁ ଚଲେଇଛନ୍ତି ବ୍ରାହ୍ମଣମାନେ ମୂଲିଆ ଜାତିଙ୍କ ପାଇଁ। କ'ଣ ପାଇଁ ଚଲେଇଛନ୍ତି ନା, ଏଇଗୁଡ଼ାକ ଦେଖେଇବେ, ଲକ୍ଷ୍ମୀ ଠାକୁର ଦେଖେଇବେ, ଦୁର୍ଗା ଠାକୁର ଦେଖେଇବେ, ଜଗନ୍ନାଥ ଠାକୁରକୁ ଦେଖେଇବେ, କାଳୀ ଠାକୁରକୁ ଦେଖେଇବେ, ବିଶ୍ୱକର୍ମା ଠାକୁରକୁ ଦେଖେଇବେ। ଏଇଗୁଡ଼ାକ ଦେଖେଇକି ମୂଲିଆ ଜାତିଙ୍କର ଝିଅମାନଙ୍କୁ ରେପ୍ କରିବେ। ଏଇଗୁଡ଼ାକ ଦେଖେଇକି ମୂଲିଆ ଜାତିଙ୍କର ଝିଅମାନଙ୍କୁ ରେପ୍ କରିବେ, ତାଙ୍କ ପବିତ୍ରତା ନଷ୍ଟ କରିବେ। ତମେ ପବିତ୍ରତା ନଷ୍ଟ କରିଦେଉଛ, ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷଟା। ପବିତ୍ରତା ଠାକୁର ପୂଜା ବେଳେ ଦରକାର, ସ୍ୱାମୀ ସେବା ବେଳେ ଦରକାର, ରୋଷେଇ ବେଳେ ଦରକାର। ତମେ ପବିତ୍ରତା ନଷ୍ଟ କରୁଛ। ଏଇଟା ସବୁ ଗୁପ୍ତରେ ଗୁପ୍ତରେ ଚାଲିଛି, କିଛି ବାହାରକୁ ଜଣାପଡ଼ୁନି। ତ ଧାରା ଏ ଜିନିଷ ତିନିଥର ଦେଖିଥିଲେ ଛୁଆବେଳେ, ତ ଆଜି ଧାରା ଚାଲିଲା ବୋଲି ଏ ଜିନିଷ ମୁଁ ବାହାରକୁ ଫ୍ଲାସ୍ କରୁଛି। ତ ଏମାନେ ଯେତେବେଳେ ପବିତ୍ରତା ନଷ୍ଟ କରିବାକୁ ଯାଆନ୍ତି, 10 ଜଣ ତାଙ୍କର ଭଦ୍ରଲୋକ ଟିମ୍ ଅଛି। ସେ ଭଦ୍ରଲୋକ ଟିମ୍ ଯାଇକି ଷଷ୍ଠ ଶ୍ରେଣୀ ବୟସ, ପାଠ ପଢ଼ିବା ବୟସରେ ଯାଇକି ତାକୁ ରେପ୍ କରନ୍ତି ଝିଅଟାକୁ। ଓହୋ, ଝିଅଟା ବହୁତ କାନ୍ଦୁଥାଏ। ତ ସେତେବେଳେ ଝିଅକୁ ରକ୍ଷା କରିବା ପାଇଁ କେହି ନଥାନ୍ତି। ତେଣୁ ଝିଅଟା ବାଧ୍ୟ ହେଇକି କାନ୍ଦି କାନ୍ଦି ରହିଯାଏ, ଆଉ ତାକୁ ସାନ୍ତ୍ୱନା ଦିଅନ୍ତି, ଆଉ ବହୁତ ଜିନିଷ ତା ଜୀବନ ସାରା ସବୁ ଜିନିଷ ଯୋଗାଇ ଦେବେ ବୋଲି କହିଥାନ୍ତି ବ୍ରାହ୍ମଣମାନେ। ତ ଏ ଯେଉଁ ଠାକୁର ବ୍ୟବସ୍ଥା, ଏ ଠାକୁର ଦେଖେଇକି ଝିଅମାନଙ୍କୁ ସବୁ ରେପ୍ କରୁଛନ୍ତି ବ୍ରାହ୍ମଣମାନେ। ତ ପିଲା ମାନେ ଏ ଯେଉଁ ବାହାଘର ବୟସ ଯାଏଁ, ପିଲାଟି ବେଳରୁ ରେପ୍ କରିବେ ବାହାଘର ଯାଏଁ, ଆଉ ବାହାଘର ବେଳେ ଅଲଗା ଟୋକାକୁ ଦେଇଦେବେ। ତ ଏଇ ଯେଉଁ ବ୍ୟବସ୍ଥାଟା ତାଙ୍କୁ ଭୁଲେଇବା ପାଇଁ, ଝିଅମାନଙ୍କୁ ଭୁଲେଇ ଦେବେ, ତାଙ୍କ ମନରୁ ଭୁଲେଇ ଦେବେ। ତ ଏଇ ଜିନିଷ ସେଥିପାଇଁ ସବୁ ଚାଲୁ କରାହେଇଛି। ଦେଖନ୍ତୁ, ଠିକ୍ ଅଛି। ଏଇ ଜିନିଷ ଚାଲୁ କରିଦେଲେ ଆଉ ସେ ତାଙ୍କର ସେ କଥାଟା ଆଉ ଧରା ପଡ଼ିବନି, ବୁଝିପାରିଲେ ନା? ଏଠି ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ଏ ମନ୍ଦିରର ମଙ୍ଗଳା ମାନେ ନାରୀଙ୍କର ଅଶ୍ଳୀଳ ମୂର୍ତ୍ତି ସବୁ କରାହେଇଛି, ବ୍ରାହ୍ମଣମାନେ କରିଛନ୍ତି। ତ ଏମିତି ସବୁ ମନ୍ଦିର ପ୍ରାୟ ଅଶ୍ଳୀଳ ମୂର୍ତ୍ତି କରିଛନ୍ତି ସେମାନେ। ସବୁ ଝିଅଙ୍କୁ ତ ରେପ୍ କରୁଛନ୍ତି, ଆଉ ତେଣୁ ଅଶ୍ଳୀଳ ମୂର୍ତ୍ତି ଚାରିଆଡ଼େ କରି ପକେଇଛନ୍ତି। ତ ଏସବୁ ସିଷ୍ଟମ୍ ବନ୍ଦ ହେବ, ବୁଝିପାରିଲେ ନା? ତ ଏଥର ଧାରାର ପ୍ରଚଳନ କରାଯିବ। ତ ଆପଣମାନେ ଲୋକବଳଟା ଧାରାକୁ ଦିଅନ୍ତୁ, ଆଉ ଏ ପର୍ବପର୍ବାଣୀରୁ ଦୂରେଇ ଯାଆନ୍ତୁ। ଆମର ନୂଆ ନୂଆ ପର୍ବପର୍ବାଣୀ ଦିଆଯିବ ଧାରା ଚାଲିଲେ, ସୁନ୍ଦର ସୁନ୍ଦର ପର୍ବପର୍ବାଣୀ, ଠିକ୍ ଅଛି। ଆଉ ମାସକୁ ଗୋଟେ ଗୋଟେ ପର୍ବପର୍ବାଣୀ ଆମେ ରଖିବା, ଆଉ ଆମ ପର୍ବପର୍ବାଣୀରୁ କିଛି ଶିଖିବାକୁ ମିଳିବ, ଶିଖିବାକୁ ମିଳିବ। ଖାଇ ପର୍ବପର୍ବାଣୀକି ଯିଏ ଆସିବ ସିଏ ସବୁ ଖାଇକି ଯିବେ, ବୁଝିପାରିଲେ ତ? ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ସ୍ଲୋଗାନଟା କହୁଛି। ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ ଗାଁ ସହର ହେବ ଫଳ ଜଙ୍ଗଲ। ଅଭାବ ହଟିବ, ସହ ଫେରିବ। ଧନ୍ୟବାଦ। WWSY ଧାରା, ବ୍ରାକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା।